ନମସ୍କାର, ଆଜି ଆମେ ମଧୁପୁର ସରକାରୀ ବିଦ୍ୟାଳୟ ପାଖରେ ଅଛୁ, ଯେଉଁ ବିଦ୍ୟାଳୟରେ ପରିବେଶକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ମମତା ପୃଷ୍ଟି ଅଣ୍ଟା ଭିଡ଼ିଛନ୍ତି ପରିବେଶକୁ ସୁରକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ। ଆମେ ଆଜି ସେ ମଧୁପୁର ବିଦ୍ୟାଳୟରେ ଅଛୁ। ମଧୁପୁର ବିଦ୍ୟାଳୟରେ ବିଦ୍ୟାଳୟ ପରିସର ବୁଲି ଦେଖିଲୁ, ଅନେକ କଥା ରହିଛି, ଅନେକ ଗଛ ମଧ୍ୟ ଲଗାଇଛି, ଅନେକ ମଧ୍ୟ ଫ୍ୟୁଚରରେ ଅନେକ କଥା କରିବା ପାଇଁ ସ୍ୱପ୍ନ ରଖିଛନ୍ତି ପୃଷ୍ଟି ମହୋଦୟା। ଏବଂ ନିଶ୍ଚିତ ଭାବରେ ଏମିତି ଯଦି ପ୍ରୟାସ ସବୁ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀମାନେ ଜାରି ରଖିବେ, ସବୁ ବିଦ୍ୟାଳୟ ନିଶ୍ଚିତ ଭାବରେ ଏକ ଉଦାହରଣ ହେବ ମଧୁପୁର ବିଦ୍ୟାଳୟ ଭଳି। ମୁଁ ଆଶା କରିବି ଆପଣମାନେ ଏ ଭିଜୁଆଲଟି ନିଶ୍ଚିତ ଭାବରେ ଦେଖିବେ, ଆପଣ ନିଶ୍ଚୟ ମନକୁ ଭଲ ଲାଗିବ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ କନିକାପଡ଼ା ପଞ୍ଚାୟତର ମଧୁପୁର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିଦର୍ଶନ କରିଥିଲେ ପରିବେଶବିତ୍ ଦିନେଶ ମଲ୍ଲିକ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମମତା ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ପରିବେଶକୁ ସରସ ସୁନ୍ଦର କରିବା ପାଇଁ ସର୍ବଦା ଉଦ୍ୟମ କରିଆସୁଛନ୍ତି। ଏହି ବିଦ୍ୟାଳୟର ସଭାପତି ଶ୍ରଦ୍ଧାଞ୍ଜଳି ସାହୁ, ପୁରାତନ ଛାତ୍ରୀ ସାଇଶ୍ରୀ ପୃଷ୍ଟି, ଜନ୍ମେଜୟ ବାରିକଙ୍କ ଉପସ୍ଥିତିରେ କବିତା ପାଠ କରାଯାଇଥିଲା। ଶେଷରେ ପରିବେଶବିତ୍ ଦିନେଶ ମଲ୍ଲିକଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ମମତା ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, news Odia.
ଆଜି ବିଦ୍ୟାଳୟରେ ଆମେ ଗୋଟେ କବିତା ଆସର କରିଛୁ। ଏ କବିତା ଆସରରେ ଦୁଇ ଜଣ ଅତିଥି ଅଛନ୍ତି ଆମ ସାଙ୍ଗରେ। ଜଣେ ହେଉଛନ୍ତି ପୁରାତନ ଛାତ୍ରୀ ତଥା ସୁନାମଧନ୍ୟ ଗାୟିକା ସାଇଶ୍ରୀ ପୃଷ୍ଟି, ଆଉ ଜଣେ ଅଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମମତା ପୃଷ୍ଟି, ଯିଏ ଗଛ ପାଇଁ ସବୁବେଳେ ତାଙ୍କର ମନ ସବୁବେଳେ ବ୍ୟସ୍ତ ଥାଏ ଯେ କେମିତି ମୋ ବିଦ୍ୟାଳୟ ଗଛ ଅଧିକ ଲାଗିବ, ବିଦ୍ୟାଳୟ କେମିତି ଅଧିକ ଅଧିକ ସରସୁନ୍ଦର ହେବ ଏବଂ ଯାଜପୁରରେ ମୋ ବିଦ୍ୟାଳୟ କେମିତି ନମ୍ବର ୱାନ୍ ହେବ। ସେଇ ଚିନ୍ତାରେ ସବୁବେଳେ ଉଦ୍ବୁଦ୍ଧ ହେଇ ନିଜକୁ ସବୁବେଳେ ଚେଷ୍ଟାରେ ଜାରି ରଖିଛନ୍ତି। ସେ ଆଉ କେହି ନୁହନ୍ତି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମମତା ପୃଷ୍ଟି। ଆସନ୍ତୁ, ଏଇ କବିତା ଆସର ଦୁଇ ଜଣଙ୍କଠୁ କବିତା ଶୁଣିବା।
ମୋ ନାମ ମମତା ପୃଷ୍ଟି। ମୁଁ ଏ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ଗୋଟେ କବିତା ପଢ଼ିବି। ସେ କବିତାର ଶୀର୍ଷକ ହେଉଛି ଗଛ ପରି କିଏ ହେବ। ଗଛ ପରି କିଏ ହେବ, ମା ମାଟି ପରି ସ୍ନେହ ଶ୍ରଦ୍ଧା ଦେଇ ଜୀବନ ଗଢ଼ିବ। ଗଛ ପରି କିଏ ହେବ? ଜନ୍ମରୁ ମରଣ ଯାଏ ଯେ ମା ସହେ ଆମରି କଷଣ, ସେହିପରି ଗଛ ସହେ ସବୁ କଷ୍ଟ, ନ କରି ଊଣା ମନ। ଏନ୍ତୁଡ଼ି ଶାଳରୁ ଜୁଇ ଯାଏ ସିଏ ପାଖେ ପାଖେ ଆମ ଥିବ। ଗଛ ପରି କିଏ ହେବ? ମା ମାଟି ପରି ଅସୁମାରୀ ଧୈର୍ଯ୍ୟ ହୃଦୟରେ ଧରିଅଛି, ସବୁ ଅତ୍ୟାଚାର ପୀଡ଼ନକୁ ସହି ହସି ହସି ସେବା କରି, ନିଜ ସ୍ୱାର୍ଥ ପାଇଁ କରେ ନାହିଁ କିଛି, କରେ ନାହିଁ ସେ ପ୍ରତିବାଦ। ଗଛ ପରି କିଏ ହେବ? ଅଙ୍ଗାରକାମ୍ଳକୁ ଶୋଷଣ କରି ସେ କରେ ଶୁଦ୍ଧ ପରିବେଶ, ବାୟୁମଣ୍ଡଳରେ ତାପ ଭାରସାମ୍ୟ ରକ୍ଷା କରେ ସେହି କ୍ଲେଶ। ଅଂଶୁଘାତ ଠାରୁ ପ୍ରାଣୀର ସୁରକ୍ଷା ଯୁଗେ ଯୁଗେ କରୁଥିବ। ଗଛ ପରି କିଏ ହେବ?
ନମସ୍କାର, ମୁଁ ସାଇଶ୍ରୀ ପୃଷ୍ଟି ଏବଂ ଏଇ ସ୍କୁଲର ପୁରାତନ ଛାତ୍ରୀ। କାହିଁକି ଆଜି ମୁଁ ଜଳ ବିଷୟରେ ଗୋଟେ କବିତା ଲେଖିଛି, ଯେଉଁଟାକି ଏବେ ମୁଁ ଆପଣମାନଙ୍କ ପାଖରେ ପରିବେଷଣ କରିବି। ସୁନୀଳ ଆକାଶ ତଳେ, ସୁନ୍ଦର ମାଟିର କୋଳେ, ନାଚି ନାଚି ବହେ ଜଳ ସଧୀର ସମୀର ତାଳେ। ସୁନୀଳ ଆକାଶ ତଳେ ଜଳ ହିଁ ଆମ ଜୀବନ, କରିବା ରକ୍ଷଣ ତାହାର। ଢାଳିଲେ ଗଛର ମୂଳେ କଅଁଳେ ନୂଆ ପତର। ମାଟିରେ ସୀମିତ ମଧୁର ଜଳ ଯାଯାନେ ପରାଣ ହୁଏ ଶୀତଳ। ସୁନୀଳ ଆକାଶ ତଳେ, ସୁନ୍ଦର ମାଟିର କୋଳେ, ଟିପି ଟିପି ବରଷା ଜଳ ପଯତନରେ କରେ ଅମଳ। ଅଭାବ ଯେ ରହିବ ନାହିଁ, ଭୂଇଁ ଆମ ହେବ ସଜଳ। ଜଳ ହିଁ ଜୀବନ ସୃଷ୍ଟିର ଆଧାର, ଆଦରେ କରିବା ଯତନ ତାହାର। ସୁନୀଳ ଆକାଶ ତଳେ, ସୁନ୍ଦର ମାଟିର କୋଳେ। Thank you.
ଆଚ୍ଛା ମମତା ମ୍ୟାଡାମ, ଆଜି ଯୋଉ ଦେଖୁଛୁ ଏଇ କରୋନା ସମୟରେ ଆପଣ ଯୋଉ ପରିବେଶକୁ ସରସୁନ୍ଦର ଭାବରେ ଗଢି ତୋଳିଛନ୍ତି, କେମିତି କଣ ସମ୍ଭବ ହଉଛି? କରୋନା ସମୟରେ ତ ପିଲାମାନେ ଆସୁନାହାନ୍ତି ଏବଂ କେମିତି କଣ ଚାଲିଛି ଆପଣଙ୍କ ବିଦ୍ୟାଳୟ ପରି?
ସାର୍, ମୁଁ 2018 ମସିହା ଡିସେମ୍ବର ମାସ 1 ତାରିଖରୁ ଜଏନ୍ କଲିଣି। କିନ୍ତୁ ତାପରେ ଗୋଟେ ବର୍ଷ ତ ଭଲରେ ଚଳିଲା। ତାପରେ ଦ୍ୱିତୀୟ ବର୍ଷ ବେଳକୁ ଏ କରୋନା ମହାମାରୀର ଆମେ ମୁକାବିଲା କରିବାକୁ ପଡ଼ୁଛୁ। ଏଇଠି ଆମେ କ'ଣ ପିଲାମାନେ ଆସୁଥିଲେ, ପିଲାମାନଙ୍କ ପାଇଁ ଶିଶୁ ହସିଲେ ଦୁନିଆ ହସେ। ତେଣୁ ଶିଶୁମାନେ ଯେତେବେଳେ ଥିଲେ, ଆମ ଗଛର ବଢ଼ିଆ ସୁନ୍ଦର ଫୁଲ ଗଛ ଲଗେଇଥିଲୁ, ବଢ଼ିଆ ସୁନ୍ଦର ହେଇଥିଲା, ପିଲାମାନେ ବି ଭାରି ଖୁସି ହେଉଥିଲେ ଦେଖିକି। କିନ୍ତୁ ଆଜି ଶିଶୁ ନାହାନ୍ତି, କିନ୍ତୁ ଆମେ ଯାହା ହଉ ଏ ଗଛକୁ ବଞ୍ଚେଇକି ରଖିଛୁ। କିଛି କିଛି ଗଛ ଲଗାଉଛୁ, ପୁଣି ପାଣି ଦଉଛୁ, ତାକୁ ବଞ୍ଚେଇକି ରଖିଛୁ। ମୁଁ ଶ୍ରଦ୍ଧାଞ୍ଜଳି ସାହୁ।
ଏଇ ସ୍କୁଲରେ 3 ବର୍ଷ ହେଲାଣି ପ୍ରେସିଡେଣ୍ଟ ଭାବରେ ଅଛି। ଆଉ ମୋ ସାଙ୍ଗରେ ଆମ ଶିକ୍ଷକ ଆଉ 12 ଜଣ କମିଟି ମେମ୍ବର ଅଛନ୍ତି।
ଆଚ୍ଛା, କ'ଣ ବିଦ୍ୟାଳୟରେ ଚାଲିଛି ବର୍ତ୍ତମାନ? ପାଠପଢ଼ା ତ ହଉନି କରୋନା ସମୟରେ, ଶିକ୍ଷକମାନେ କ'ଣ କରୁଛନ୍ତି?
ଶିକ୍ଷକମାନେ ବୃକ୍ଷ ରୋପଣ କରୁଛନ୍ତି, ସୁନ୍ଦର ସୁନ୍ଦର ଫୁଲ ବଗିଚା ମଧ୍ୟ କରୁଛନ୍ତି।
ଆଉ କ'ଣ କରୁଛନ୍ତି?
ଆଉ ହଁ, ଗାଁରେ ପଢଉଛନ୍ତି ବୁଲିକି।
ଗାଁରେ ପଢଉନାହାନ୍ତି ବୁଲିକି? ଆଉ ଭଲ ଏବେ ଡାଲମା ଭାତ ହଉଛି ନା ହଉନି, ବନ୍ଦ ହେଇଗଲା?
ନା, ପଇସା ଦିଆ ହଉଛି।
ପଇସା ଦିଆହଉଛି। ଆଉ ସରକାର ବର୍ତ୍ତମାନ ଆକାଉଣ୍ଟ ପେ କରୁଛନ୍ତି, ଡାଲମା ତ ହଉନି ଆଉ?
ନା, ଡାଲମା ଭାତ ହଉନି, ଚାଉଳ ଦିଆ ହଉଛି, ପଇସା ଦିଆ ହଉଛି, ଏଇ ବହିପତ୍ର ସବୁ ବି ଘରେ ଘରେ ଦିଆ ହଉଛି।